ପିଲାମାନେ, ପୁଣି ଗୋଟେ ପ୍ରାକ୍ଟିସ MCQ series ତମମାନଙ୍କୁ ସ୍ୱାଗତ କରୁଛି। ଗୋଟେ କଥା ପିଲାମାନେ, ପ୍ରାକ୍ଟିସକୁ ତମେ ପୁରା ସିକ୍ୱେନ୍ସ ୱାଇଜ ଦେଖ, ଯେମିତି ସିରିଆଲ 1 2 ଦେଖି ଦେଖି ଆସନ୍ତି ସେମିତି ଦେଖ, କାହିଁକିନା ତମମାନଙ୍କୁ ଦେଖିବାକୁ ମିଳିବ ପୁରା ବେସିକ ଲେବୁଲରୁ ଗୋଟେ କହିପାରିବା ଆମେ ଟପ୍ ଲେବୁଲକୁ ପ୍ରାକ୍ଟିସ କରିବାକୁ ଯାଉଛେ। ଓକେ, ଚାଲନ୍ତୁ ଆଲୋଚନା କରିବା, ସମୟ ନଷ୍ଟ କରିବାନି ଏବଂ କପି ପେନ୍ ସହିତ ନୋଟ୍ କର। ମୁଁ ଚାହିଁବି ପିଲାମାନେ କମ୍ ସେ କମ୍ କେବଳ କି ପଏଣ୍ଟ ତମ ସହିତ ଡିସ୍କସନ କରିବି, କାହିଁକିନା ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି କି ସାର୍ ଆପଣ ବହୁତ ଡିପଲି ଗଲାବେଳକୁ କିମ୍ବା ଅଧିକା ଏକ୍ସପ୍ଲେନ୍ କଲାବେଳକୁ ସମୟ ନଷ୍ଟ ହେଉଛି, କାହିଁକିନା ଯେହେତୁ ପ୍ରାକ୍ଟିସ କ୍ଲାସ୍ ସମୟ ଆମ ପାଖରେ ସୀମିତ ରହିବ। ୱିଦିନ୍ 5 ପିଲାମାନେ 8 ମିନିଟ୍ ଭିତରେ ତମମାନଙ୍କୁ ଡିସ୍କସନ କରିବି। Question number 11, dash you from Barcelona. Use ପିଲାମାନେ ଆମେ କହିପାରିବା you ପାଖରେ is ବ୍ୟବହାର ହେଇପାରିବ ନାହିଁ। ଆର୍ ବ୍ୟବହାର ପିଲାମାନେ ହେଇପାରେ, ଡୁ ବ୍ୟବହାର ହେବ ନାହିଁ। ହ୍ୱେୟାର ପିଲାମାନେ ଯଦି ବ୍ୟବହାର ହେବ, କିନ୍ତୁ ଏଠି ଯେହେତୁ ପଚାରିଛି ଡ୍ୟାସ୍ you from Barcelona, ଏଠି ଜଣେ ଆନ୍ସର ଦେଇଛନ୍ତି ନୋ I am not, ଜଣେ ନାଉନ୍ କଥା ପଡିଛି। ମୁଁ ଏଠି ପିଲାମାନେ ହ୍ୱେୟାର ସେନ୍ସ ଦେଖିବ ଓନ୍ଲି ପ୍ଲେସ୍ ଅଫ ନାଉନକୁ। ତେଣୁକରି ଏଠି ଜଣେ ବ୍ୟକ୍ତି ବିଶେଷ କଥା ପଡିଛି, I am କହିଲେ I ପାଖରେ ଆମ୍ ବ୍ୟବହାର ହୁଏ, ତ ସେଥିପାଇଁ ଆମେ ଏଠି ଆନ୍ସର ଲେଖିପାରିବା are you from Barcelona, answer ହେବ no I am not. Okay, sense ଗୋଟିଏ। 12 number, dash you married, no I ପରେ ପିଲାମାନେ ଆମେ ବ୍ୟବହାର କରିବା I am, I am married ନହେଲେ I am not, ଯାହା ବି ଲେଖିପାରିବ। ଆମେ ଟ୍ରାଏ କରିବା ଦେଖିବା ଯେ କୋଉଟା ଅପସନର ଲାଷ୍ଟରେ, ମାନେ କୌଣସି ବି ଅପସନ ଏ ବି ସି ଡି ର କୌଣସି ସେକେଣ୍ଡ ଅପସନରେ ଆମକୁ not କିମ୍ବା ଆମ୍ ର ସେନ୍ସ ମିଳୁଛି। Am, am not, am, am not. ତ ପିଲାମାନେ ଏଠି ଯଦି ଆମେ କଣ ଲଗେଇବା, you ପାଖରେ ଆମେ ଆର୍ ବ୍ୟବହାର କରିବା କିମ୍ବା ଆର୍ not ବ୍ୟବହାର କରିବା, ଯେହେତୁ ନକାରାତ୍ମକ ସେନ୍ସ ଅଛି ଏଠି ସେନ୍ସ ତମମାନଙ୍କୁ କଣ ରହିବ ମନେ ରଖିବ ପିଲାମାନେ। ଏଠି ଅପସନ ନମ୍ବର ତୁମମାନଙ୍କୁ ଏ ସି ବି ଡି ର ଲାଷ୍ଟ ଅପସନ ସବୁ ଠିକ ଲାଗୁଛି, ଠିକ ଲାଗିଲେ ବି ପିଲାମାନେ question number 12 option number D ହେଉଛି ରାଇଟ୍ ଆନ୍ସର। କାହିଁକି ଏଠି ଆମେ ପଚାରି ଜଣକୁ ପଚାରିବା ବେଳେ ତମକୁ ଆଉ ଏମିତି ପଚାରିବନି ତୁମେ ବାହାଘର ବିବାହ ହେଇନି କି, ଏମିତି ସବୁ ପଚାରି ହବନି। ଆମେ କଣ ପଚାରୁଛେ just normal, are you married, ସେ କହିବ no I am not. Answer ଏଇଟା ଠିକ। ଏମିତିରେ ପିଲାମାନେ ଯୋଉ ଲେଖା ଅଛି ଆମର ସେମିତି ଏଇଟା ଲେଖିବା ଠିକ, ଆମ୍ not ଲେଖିବା ପିଲାମାନେ ଯଦିଓ ଚଳିବ କିନ୍ତୁ ଆମେ ଲେଖିବା ଉଚିତ ନୁହେଁ। ସେନ୍ସ କ୍ଲିୟର ହେଲା? ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଟିକେ ସ୍ପିଡରେ ପିଲାମାନେ କରିବା। 13 ନମ୍ବର କ୍ୱେଶ୍ଚିନ୍ ଅଛି ଡ୍ୟାସ୍ is Brinda. ପିଲାମାନେ ଏଠି ଜଣଙ୍କ ନାଁ ଆମେ କେତେବେଳେ କହିବ ଯେତେବେଳେ ଆମେ ଜଣକୁ ପଚାରିବ ହୁ ସେନ୍ସ ଆସିବ କିଏ। ତ ଅପସନ ପିଲାମାନେ ଅପସନ ବି ଆଖି ବୁଜି ଲଗେଇବ, ଏଥିରେ କିଛି ସେନ୍ସ ନାହିଁ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା, my teacher's name dash John. ପିଲାମାନେ ନେମ୍ ପଟେ my name is Ramakanta. ପିଲାମାନେ ସେନ୍ସ ବୁଝିପାରିଲ? ଏଠି ଆମେ କଣ ଲଗେଇବା, ଆର୍ ଲଗେଇବା। କୌଣସି ପର୍ଟିକୁଲାର ବ୍ୟକ୍ତି ବିଶେଷ ପୂର୍ବରୁ ନାଁ ବହୁବଚନ ଲଗେଇ ପାରିବା ନା କୌଣସି ଭର୍ବ, ଓନ୍ଲି ଆମେ ଅକ୍ସିଲାରୀ ଭର୍ବ ୟୁଜ କରିପାରିବା, କାହିଁକିନା ତା ପୂର୍ବରୁ ଆମେ କେବେ ବି ମେନ୍ ଭର୍ବ ୟୁଜ କରିପାରିବା ନାହିଁ। ଆମ ପିଲାମାନେ ହେଇପାରେ କିନ୍ତୁ I ପାଖରେ ୟୁଜ ହେଇଥାନ୍ତା, not ପିଲାମାନେ ସେନ୍ସ ହବ ନା। ଆନ୍ସର ହଉଛି ବି। କେତେ ନମ୍ବର? 14 ନମ୍ବର ବି। 15 number, Marcus and Carlos dash my brothers. ପିଲାମାନେ ବହୁ ବଚନ ଦିଟା ହେଇଗଲା। ଓକେ, 15 ନମ୍ବର ଏଠି ଆମେ is ବ୍ୟବହାର ହବନି, ଆମ୍ ହବନି କି ବି ହବନି। ବି ର ପିଲାମାନେ ଯଦି ସେନ୍ସ ହବ ତମେ ଆର୍ ୟୁଜ କରିବା ବି ଅପେକ୍ଷା। Okay, are Marcus and Carlos are my brothers. 16 number, my mother and father dash at work. ପିଲାମାନେ OSAP IRB ରେ ଦେଖିବ କୋଶ୍ଚିନ୍ ଯୋଉ ଆସୁଛି ତମମାନଙ୍କର ମାନେ ସିଲାବସ ଅଛି ନାଇନ୍ଥ ଆଉ ଟେନ୍ଥ ଲେବୁଲର। ଓକେ, ନାଇନ୍ଥ ଆଉ ଟେନ୍ଥ ଲେବୁଲ ରହିବ ପିଲାମାନେ। ଇଏ ନାଇନ୍ଥ ଟେନ୍ଥରୁ ଆମେ ଅଲରେଡି ଷ୍ଟାର୍ଟ କରିସାରିଛେ। ଆମର 2 ନମ୍ବର ପଡ଼ିଲାଣି ଟେଷ୍ଟ ସିରିଜ। 2 ନମ୍ବର ପରେ ପରେ ପିଲାମାନେ 3 ନମ୍ବର ତମେ ଦେଖିବ ଟେନ୍ଥ ଲେବୁଲ ପ୍ଲସ୍ ଆସିଯିବ ଆମମାନଙ୍କର MCQ questions. My brother and father dash at work. ପିଲାମାନେ ଏଠି କୌଣସି ସେନ୍ସ ଆର୍ଟ ବ୍ୟବହାର। ଆଚ୍ଛା, ତମେ ଆର୍ଟର ପିଲାମାନେ ବ୍ୟବହାର ଜାଣିଛ ନା ଜାଣିନ? ମୁଁ ତମମାନଙ୍କୁ ଖାଲି ଗୋଟେ ସିକ୍ରେଟଲି କହିଦଉଛି। ଆମେ କୌଣସି ଆର୍ଟକୁ କୌଣସି ସ୍ପେସିଫିକ ଟାଇମ ପାଖରେ ବ୍ୟବହାର କରିପାରିବା। ସ୍ପେସିଫିକ ଟାଇମ ବ୍ୟବହାର ହେଇପାରିବ, ଆମର ଏକ୍ଜାକ୍ଟ ଲୋକେସନ ହେଇପାରିବ, ଏକ୍ଜାକ୍ଟ ଲୋକେସନ ହେଇପାରିବ, ଆମେ କୌଣସି ଆଡ୍ରେସ ପାଖରେ ବ୍ୟବହାର କରିପାରିବା। ଓକେ, ଖାଲି କି ପଏଣ୍ଟ ମନେ ରଖ। କିମ୍ବା କୌଣସି ଆମେ କହିପାରିବା ସର୍ଟନ ଫ୍ରେଜେସ୍ ହେଇପାରିବ। ଓକେ, ସର୍ଟନ ଫ୍ରେଜେସ୍ କିଛି ଲେଖା ଥିବ ତାକୁ ଆମେ ପଢିବା ପାଇଁ ଲେଖିପାରିବା। ତ ଖାଲି ଏତିକି ମନେ ରଖ, ଏ ତିନିଟା ଚାରିଟା ସେନ୍ସ ହଉଛି ଇମ୍ପୋର୍ଟାଣ୍ଟ ଆର୍ଟର ବ୍ୟବହାର କରିବା ପାଇଁ। My mother and father, ଆମେ ଏଠି ସେନ୍ସ କଣ କରିବା, is, ଆମ୍, ଆର୍ ନା ଡ୍ୟାସ୍। ପିଲାମାନେ କଣ ବ୍ୟବହାର କରିବା ମନେ ରଖ। କ୍ୱେଶ୍ଚିନ୍ ନମ୍ବର 16 ଟିକେ ଧ୍ୟାନ ମନେ ରଖ। ତମମାନଙ୍କୁ ଯଦିଓ ଆନ୍ସର ଠିକ ଲାଗିବ ଭୁଲ ଲାଗିବ, କିନ୍ତୁ ଆମେ ଏଠି is ବ୍ୟବହାର କରିପାରିବାନି, ଆମ୍ ବ୍ୟବହାର ହବନି, ବ୍ଲାଙ୍କ ବ୍ଲାଙ୍କ ଛାଡି ପାରିବାନି, ଆର୍ ବ୍ୟବହାର ହବ। My mother and father are at work, ଏଠି ଦି ଜଣ କାମ କରୁଛନ୍ତି। ଓକେ, ଇଟ୍ ବ୍ୟବହାର କରିବା ପିଲାମାନେ, it dash Monday today, ଏଇଟା ହିଁ ମଣ୍ଡେ। ଇଟ୍ କଲେ ପିଲାମାନେ ଆମେ ଏବେ କଥା କହୁଛେ। ଓକେ, କ୍ୱେଶ୍ଚିନ୍ 17 ପିଲାମାନେ option number A, it is Monday. Okay, am ପିଲାମାନେ ବ୍ୟବହାର ହବନି।
ଯେହେତୁ ମଣ୍ଡେ ଗୋଟିଏ ହିଁ ଡେ କଥା ପଡିଛି, ଆର୍ ବ୍ୟବହାର କରାଯିବନି। ବ୍ଲାଙ୍କ ନ ରଖିଲେ ଆମକୁ ସେଣ୍ଟେନ୍ସ କମ୍ପ୍ଲିଟ୍ ହଉନି। ତେଣୁକରି ଆମେ ବ୍ୟବହାର କରିବା are, sorry, is. It is Monday. Question number 18 ଦେଖିବା। ୱେଟ୍। ଓନ୍ଲି କି ପଏଣ୍ଟ ପିଲାମାନେ ମନେ ରଖ, କିଛି ବେଶୀ ଟେନସନ ନେବାର ନାହିଁ। ଦେଖ, 18 ଅଛି ପିଲାମାନେ କଣ? This is the photo dash my family. In my family, at my family, of ନା ଅନ୍? ଟିକେ ନା ଖାଲି ମୁଁ ତମମାନଙ୍କୁ ବେସିକଲି କହୁଛି, ଆଟ୍ କଣ ତମମାନଙ୍କୁ ବୁଝେଇ ସାରିଛି ଅଲରେଡି, କୋଉଠି କୋଉଠି ୟୁଜ୍ ହବ। ଯଦି ପିଲାମାନେ ଇନ୍ ଟା ମନେ ରଖିବାକୁ ଚାହୁଁଛ, ଗୋଟେ ପଏଣ୍ଟ ରଖ, କୌଣସି ଲାର୍ଜର ସେକ୍ସନ ହବ, for larger section, okay, for larger space ହେଇପାରିବ କିମ୍ବା ସେକ୍ସନ ହେଇପାରିବ, ଓକେ, କୌଣସି ପ୍ଲେସ୍ ହେଇପାରିବ। ତାପରେ ଇନ୍ ପିଲାମାନେ ଆମେ ଆଉ ଗୋଟେ ବ୍ୟବହାର କରିପାରିବା ଫର୍ ଟାଇମ୍ ପିରିୟଡ଼, କୌଣସି ଟାଇମ୍ ପିରିୟଡ଼ ପାଇଁ ବ୍ୟବହାର କରିପାରିବା। ଓକେ, ଫର୍ ଟାଇମ୍ ପିରିୟଡ଼, କାହିଁକିନା ପିଲାମାନେ ବହୁତ ପଠା ପଢ଼ିବାର ଅଛି, ତେଣୁକରି ଟିକେ ସ୍ପିଡରେ ହିଁ କରିବା। Okay, for abstract states ହେଇପାରିବ, କିଛି ଗୁଣକୁ ଦର୍ଶାଇବା ପାଇଁ ହେଇପାରିବ। ଧର ମୁଁ କହିଲି ପିରିୟଡ଼ କହିଲେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା। ଧର my birthday is in June. ପିଲାମାନେ, ସତରେ ମୋ ଜନ୍ମ ହିଁ ଜୁନ୍ ମାସ ଭିତରେ ହେଇଛି। ତ ଆମେ କଣ କଲେ ଜୁନ୍ ମାସକୁ ସ୍ପେସିଫିକ କଲେ। ଏମିତି ତମମାନେ ଯେତେବେଳେ ମୁଁ ବେସିକ ଥିଓରିରେ କରେଇବି, ମାନେ ଆମର ପ୍ରାକ୍ଟିସ କ୍ୱେଶ୍ଚିନ୍ ତ ଅଲଗା କଥା, ବେସିକ ଯେତେବେଳେ କରେଇଦେବି ଗ୍ରାମାର ସେକ୍ସନର ପ୍ରିପୋଜିସନ ପୁରା କ୍ଲିୟର ବୁଝେଇଦେବି। Okay, this is the photo. ଆମେ ଏଠି କଣ ଲଗେଇବା ପିଲାମାନେ କହିଲ? ପ୍ରଶ୍ନ ନମ୍ବର 18 ତମାନେ ଇନ୍, ଆଟ୍, ଅଫ୍, ଅନ୍, କୌଣସି ର ସେନ୍ସ ଆସୁଛି, କୌଣସି ଲାର୍ଜ ସେକ୍ସନ ତ ଏଠି ଆସୁନି। ଫଟୋ କହିଲେ ଗୋଟେ ମାନେ ସାମାନ୍ୟ ଫଟୋ କଥା ପଡିଛି ପିଲାମାନେ। 18 ନମ୍ବର କ୍ୱେଶ୍ଚିନ୍ ଅପସନ ଆନ୍ସର ରଖିବା C. This is the photo of my family, ଆମ ଫ୍ୟାମିଲିର photo. It's good practice to you. It's good ପିଲାମାନେ କଣ? 19 ନମ୍ବର ଅପସନ ଦେଖିପାରିବେ, option A, it's good practice for you. ଯେତେ ପ୍ରାକ୍ଟିସ କରିବ ତମ ପାଇଁ ସେତେ ଭଲ। 20 ନମ୍ବର ପିଲାମାନେ ଦେଖିବା। I am dash home. I am ପିଲାମାନେ କୋଉଠି କହିଲେ ମୁଁ ଘର ଭିତରେ ଅଛି। ଘର ଭିତରେ କହିଲେ ବୁଝିପାରୁଛ ନା ନାଇଁ? ଘରେ କୌଣସି ପର୍ଟିକୁଲାର ସ୍ପେସ୍ ଆମେ କହିପାରିବା, କୌଣସି particular address. Okay, at, I am at home. ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ କ୍ୱେଶ୍ଚିନ୍ 21 ଡିସ୍କସନ କରିବା। ଆଜି ପାଇଁ କ୍ଲାସ୍ ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।